ପଣ୍ଡାଙ୍କର ଶବ୍ଦ ସମର, କୋର୍ଟ କରିବ ହିସାବ ନିକାଶ। ସବୁଠି କରୋନାର ଆତଙ୍କ, ମଣିଷ କଷୁଛି ଭୋକର ମାନସାଙ୍କ। ଜୀବନ ଏବେ ଦୁର୍ବିସହ। ମଣିଷ ପାଖରୁ ଲୋପ ପାଇଛି ସହଜ ସୁଲଭ ଭାବବେଗ। ଏଥିରୁ ବାଦ୍ ପଡ଼ିନାହାନ୍ତି ଯାତ୍ରା ଜଗତର କଳାକାର। ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ କାଳ ଖୋଲା ରଙ୍ଗମଞ୍ଚ ନୀରବ ନିଶ୍ଚଳ। ଆର୍ଥିକ ଦୁଶ୍ଚିନ୍ତାରେ ବିତୁଛି କଳାକାରଙ୍କ ଜୀବନ। ଭାବପ୍ରବଣତା ସ୍ଥାନରେ ଭୋକ ଓ ଭେକର ଭୈରବୀ ନୃତ୍ୟ। ରାଜରାସ୍ତାରେ ଗର୍ଜୁଛି ପ୍ରତିବାଦର କମାଣ। କେବେ ସରକାର ଉପରେ ତ ପୁଣି କେବେ ବ୍ୟକ୍ତିଗତ ଆକ୍ଷେପରେ। ରାତିର ବୟସ ବଢ଼ିଲେ ଯେଉଁମାନେ ମୁହଁରେ ରଙ୍ଗ ବୋଳି ଦର୍ଶକମାନଙ୍କ ମନକୁ ମୋହି ନେଉଥିଲେ, ସେଇମାନେ ହିଁ ଲଙ୍ଘିଛନ୍ତି ଶାଳୀନତାର ଲକ୍ଷ୍ମଣ ରେଖା। ଅଭିନେତ୍ରୀ ରାଣୀ ପଣ୍ଡା ପ୍ରତିବାଦ ନାମରେ ଉଗାଳିଛନ୍ତି ଅଭିଧାନ ବହିର୍ଭୂତ ଶବ୍ଦ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ପ୍ରତି ଦେଇଛନ୍ତି ଇମୋସନ ମନ୍ତବ୍ୟ। ଫଳରେ ଯାତ୍ରା କଳାକାରଙ୍କ ଭିତରେ ସୃଷ୍ଟି ହୋଇଛି ବିଭେଦର ଫାଟ। ପରସ୍ପରକୁ ଫିଙ୍ଗୁଛନ୍ତି କାଦୁଅ।
କେବେ ଚିନ୍ତା କରିଛ ତମେ ଛୋଟ ଛୋଟ କଳାକାର ମାନେ କେମିତି ବଞ୍ଚିଛନ୍ତି? କେତେ କଳାକାରଙ୍କ ଆଖିର ଲୁହରେ ଧୂଳିସାତ ହେଇଯିବ। ଯୋଉମାନେ କଳାକାର ମାନଙ୍କୁ ନେଇକରି ଏଭଳିଆ ବାଜ୍ୟ କାମ କରୁଛ, ରାଜନୀତି ପୁରଉଛ, ଅକାଳ ଚଡ଼କ ପଡ଼ିବ। କଳାକାର ମାନଙ୍କର ଆଖିର ଲୁହରେ ଧୋଇ ହେଇଯିବ ସବୁ। ଆଜି ରାନୀ ପଣ୍ଡା କହୁଛେ।
ହାଇବ୍ରିଡ୍ ଆଇଡେଣ୍ଟିଟି ହଜିଯିବାର ଭୟ ଲାଗିଛି ସଭିଙ୍କୁ। ଏହା ଏମିତି ଛାଇଯାଇଛି ଯେ ଅଭିନେତ୍ରୀ ରାଣୀ ପଣ୍ଡା ଓହ୍ଲାଇ ଆସିଛନ୍ତି ବ୍ୟକ୍ତିଗତ ସ୍ତରକୁ। ଯାତ୍ରା ଜଗତର ଚର୍ଚ୍ଚିତ ନାୟକ ବାପି ପଣ୍ଡାଙ୍କ ଉପରେ ବର୍ଷିଛନ୍ତି ରାଣୀ। ଶବ୍ଦକୁ ଲଗାମ ଦେଇ ପାରିନାହାନ୍ତି ସେ। ଆରବ୍ୟ ରାଜନୀର କାହାଣୀ ପରି ଅଶାଳୀନ ଅସରନ୍ତି ଗପର ପସରା ମେଲିଛନ୍ତି। ଅନ୍ୟପକ୍ଷରେ ଅଭିନେତା ବାପି ପଣ୍ଡା ରାଣୀ ପଣ୍ଡାଙ୍କର ପ୍ରତିଟି କଥାକୁ ଖଣ୍ଡନ କରିଛନ୍ତି। ଆମ ସଂସ୍କୃତି ଓ ପରମ୍ପରାକୁ କିଛି କଳାକାର ଫୋପଡ଼ା ସଂସ୍କୃତି ବୋଲି ଭାବୁଛନ୍ତି, ଏମିତି ଏକ ଭାବବେଗର କଥା କହିଛନ୍ତି ବାପି ପଣ୍ଡା।
ଦେଖନ୍ତୁ, ସିଏ ହେଉଛନ୍ତି ଜଣେ କୁହାଳିଆ ସେ କହୁଛନ୍ତି ଯେ କି ମୋତେ କହି ଆସେ। ସିଏ କହୁଛନ୍ତି ନିଜକୁ ନିଜେ। ଏଇଠି ଆପଣମାନେ ଅନୁମାନ କରିନେବେ, ମୁଁ ସାରା ଓଡ଼ିଶାର ଲୋକଙ୍କ ସେବା କରିଛି। କୋଭିଡ-19 ସମୟରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି, ସରକାର ତମେ କିଛି କରିନ। ବିପଦ ସମୟରେ ମୁଁ ପହଞ୍ଚିଛି ସମସ୍ତଙ୍କ ପାଖରେ। ବାଲେଶ୍ୱର କଥା ଯଦି ଧରିବା, ଏଇ ରିସେଣ୍ଟଲି ବେଣୁ ମଉସା ସିଏ ଜଣେ ନମିନେସନ୍ ଦାଖଲ କରିଥିଲେ ଉପନିର୍ବାଚନରେ। ଛାଁକୁ ଛାଁ ଭିଡ଼ିଓ ଗୋଟେ କରିକି ପଠେଇଦେଲେ ଯେ କି ମୁଁ ଯିବି, ତମର ସେବା କରିବି, ମୁଁ ତମ ପାଇଁ ପ୍ରଚାର କରିବି। ଯାହା ବି ସେବା କରନ୍ତୁ, ପ୍ରଚାର କରନ୍ତୁ। ସେଠି ବେଣୁ ମଉସା ବି ତାଙ୍କୁ ସେ ଜାଗାକୁ ଆମନ୍ତ୍ରଣ ବି କଲେ ଯେ କି ପହଞ୍ଚି ଯାଇଛନ୍ତି ଯେତେବେଳେ, କ'ଣ ସେଟା କୁହନ୍ତି, ବିନା ନିମନ୍ତ୍ରଣର ଅତିଥି। ତେଣୁ ତାଙ୍କୁ ଆମେ ତ ବାଲେଶ୍ୱରବାସୀ, ଆମେ ସ୍ନେହୀ ପ୍ରେମୀ, ଆମେ ତାଙ୍କ ସତ୍କାର କରିବା। ତାଙ୍କର ବେଣୁ ମଉସାଙ୍କର ଯେଉଁ ଧର୍ମ ଥିଲା ସେଟା ସେ ନିଭେଇଛନ୍ତି। ବଟ୍ ଏବେ କ'ଣ ହେଉଛି, ବେଣୁ ମଉସା ଆମଠୁ କେତେ ସିନିୟର, ଗୋଟେ ସିନିୟର ସିଟିଜେନକୁ ତୁ ଏବେ ଯାଇକି ଗଣମାଧ୍ୟମରେ କହୁଛୁ ସେ ଶଳା ବୁଢ଼ା, ସେ ଶଳା କ'ଣ, ଏସବୁ ଶବ୍ଦ ଗୁଡ଼ା, ଯେଉଁ ଶବ୍ଦ ଗୁଡ଼ା ମୋର ଧରିବା କଥା ନୁହେଁ। 40,000 50,000 ଖର୍ଚ୍ଚ କରିଦେଲି। ବେଣୁ ମଉସା କାଲି କୋର୍ଟରେ କିଏ ଜଣେ କହୁଥାନ୍ତି ଯେ ସେ ବେଣୁ ମଉସା ତୁମ ସାଇକେଲ କୁଆଡ଼େ ଗଲା କି? ନା, ସେ ଦେଇଥିଲା, ନେଇଗଲା, ଦେଇକି ବିକି ଦେଇକି ପଳେଇଗଲା। ତେଣୁ ଏସବୁ କହିବା ଦ୍ୱାରା ଜଣଙ୍କର କ'ଣ ତା ମେଣ୍ଟାଲିଟି ଆଉ ତାର ଆଇଡ଼ିଓଲୋଜି କ'ଣ, ତା ଆଟିଚ୍ୟୁଡ଼ କ'ଣ, ତା ଆକ୍ଟିଭିଟିସ୍ କ'ଣ, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୋ ସହିତ ଯେଉଁ ଦ୍ୱନ୍ଦ୍ୱ, ମୋ ସହିତ ଯେଉଁ ବିଷ ଉଗାଳୁଛନ୍ତି, ଏଇଟା ବିଷ ନୁହେଁ, ଏଇଟା ଅଭିନୟ।
ସରକାରୀ ଚାକିରି ଛାଡ଼ି ଯାତ୍ରା ଜଗତରେ ପାଦ ରଖିଥିବା ବାପି ପଣ୍ଡା ତାଙ୍କ ଚରିତ୍ର ସମ୍ପର୍କିତ ଅଶବ୍ଦ ପ୍ରୟୋଗ କରିଥିବା ରାଣୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଅନ୍ୟକୁ ସାହାଯ୍ୟ କରି ଯିଏ ସର୍ବସାଧାରଣରେ ପ୍ରକାଶ କରେ, ତାର ଚରିତ୍ର କ'ଣ ଓଡ଼ିଶାବାସୀ ଜାଣିଥିବେ। ଏମିତି ଜଣେ ଅବାଞ୍ଛିତ ଶବ୍ଦର ବିଷ ବୁଣୁଥିବା ଅଭିନେତ୍ରୀଙ୍କ ବିରୋଧରେ ବାପି ପଣ୍ଡା ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟର ଆଶ୍ରୟ ନେଇଛନ୍ତି। ଭାରତୀୟ ପିଙ୍ଗଳ କୋଡ୍ 294, 500, 504, 506 ଦଫା ସହ IT act section 66Aରେ କେସ୍ ରୁଜୁ କରିଛନ୍ତି। ବାପି ପଣ୍ଡାଙ୍କ ତରଫରୁ ଆଡଭୋକେଟ୍ ବିଜୟ ପାଣିଗ୍ରାହୀ ଏବଂ ଆଡଭୋକେଟ୍ ବିଜୟ ପ୍ରଧାନ କେସ୍ ପରିଚାଳନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାର ଶେଷ ପରିଣତି କ'ଣ, ନ୍ୟାୟିକ ପ୍ରକ୍ରିୟାରେ ଜିତାପଟ କାହାର, କେବେ ମଉଳିବ ବ୍ୟକ୍ତି ଆକ୍ଷେପର ସ୍ୱର। ବାଲେଶ୍ୱରରୁ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।